ପ୍ରଭୁଙ୍କର ଯୁଗେ ଯୁଗେ ପ୍ରଭୁ ଅବତାର ନେଇଛନ୍ତି। କେବଳ ଏ ପୃଥିବୀରୁ କ'ଣ ଅଧର୍ମକୁ ନାଶିବେ, ଧର୍ମକୁ ସ୍ଥାପନ କରିବେ। କଳି ଯୁଗରେ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ହେଇ ବସିଛନ୍ତି। ପ୍ରଭୁ ଆମେ ଯେଉଁ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଭଦ୍ରା କେମିତି ବ୍ରହ୍ମା ସୁଭଦ୍ରା ଆକାରରେ କଳି ଯୁଗରେ ପୂଜା ପାଉଛନ୍ତି। ବ୍ରହ୍ମା ସୁଭଦ୍ରା ହେଇକିରି ପୂଜା, ସୁଭଦ୍ରା ରୂପରେ ନାଁ ହେଇକି ପୂଜା ହେଇଛନ୍ତି। ଏ ବିଷୟରେ ଆମେ କିଛି ଜାଣିବା। ଏସବୁ ତତ୍ତ୍ୱ ପ୍ରଭୁଙ୍କର। ଦ୍ୱାପର ଯୁଗରେ ପ୍ରଭୁ, ଆମେ ତ ଭାଗବତରେ ସବୁବେଳେ ଶୁଣୁଛେ ପ୍ରଭୁଙ୍କର ଲୀଳା। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାର ହେଇଥିଲେ। କୃଷ୍ଣ ଅବତାର ଆମେ ଦ୍ୱାରକା ଲୀଳା ଶୁଣୁଛେ ଏବେ, ଆଉ ଗୋପ ଲୀଳା ଶୁଣୁଛେ। ପ୍ରଭୁ ଗୋପରେ ଜନ୍ମ ହେଇଥିଲେ। କୃଷ୍ଣ ଜନ୍ମ ହେଇ ସିଏ ଗୋପ ବାଳଙ୍କ ସାଙ୍ଗରେ ଲୀଳା ଖେଳା କରୁଥିଲେ ଜଙ୍ଗଲରେ ଗାଈ ବାଛୁରୀ ନେଇକି। ପ୍ରଭୁ ତ ସବୁବେଳେ ଲୀଳାମୟ, ତାଙ୍କର ଲୀଳା ହଉଛି କେବଳ ଲୀଳା। ଆସିଛନ୍ତି ଭକ୍ତକୁ ଉଦ୍ଧାର କରିବେ, ପାପୀମାନଙ୍କୁ ବିନାଶ କରିବେ, ଧର୍ମକୁ ସ୍ଥାପନ କରିବେ। ଯେତେବେଳେ ଗୋପପୁରରେ ଲୀଳା କରୁଛନ୍ତି ଗୋପ ବାଳକ ସାଙ୍ଗରେ, ଜଙ୍ଗଲରେ ଯାଇ ଗାଈ ବାଛୁରୀ ନେଇକି ସବୁଦିନେ ପ୍ରଭୁ ଯାଆନ୍ତି, ଗୋପ ବାଳକମାନେ ଯାଆନ୍ତି ସାଙ୍ଗରେ, ସେମାନେ କିଛି ଖାଇବାକୁ ନେଇକି ଯାଆନ୍ତି। ସକାଳୁ ଯାଆନ୍ତି ତ ଖାଇବାକୁ ଭାତ, ଦହି, ଗୁଡ଼ ଲେଖା ହେଇଛି, ତାର ଲେଖିଛନ୍ତି ସବୁ। ସମସ୍ତେ ଯେଝା ଯେଝା ନେଇକି ଯିବେ, ସେଠି ସାଙ୍ଗ ହେଇକିରି ଖାଇବେ। ସେମିତି ପ୍ରଭୁ କ'ଣ କରିଛନ୍ତି, ଜଙ୍ଗଲରେ ସବୁ ସାଙ୍ଗମାନଙ୍କ ସାଙ୍ଗରେ, ଗୋପାଳ ବାଳକ ସାଙ୍ଗରେ ବସି ଖାଉଛନ୍ତି। ଏଇ ସମୟରେ ବ୍ରହ୍ମା ଆମର ଆସି ଦେଖିଲେ, ଆଚ୍ଛା ଇଏ କ'ଣ ଗୋପ ବାଳକମାନଙ୍କ ପାଖରେ ଅଇଁଠା ଖାଇ ଦେଉଛନ୍ତି, ଇଏ କ'ଣ ଭଗବାନ? କୃଷ୍ଣ କ'ଣ ଭଗବାନ? ତାଙ୍କ ମନରେ ସନ୍ଦେହ ଆସିଲା ବ୍ରହ୍ମାଙ୍କର। ବ୍ରହ୍ମା କ'ଣ କଲେ, ଯେତିକ ସବୁ ବାଛୁରୀ, ଗାଈ ଆଉ ଗୋପ ବାଳକ ସବୁ ଥିଲେ କମଣ୍ଡଳରେ ପୂରେଇକିରି। ପ୍ରଭୁ ତ ଅନ୍ତର୍ଯାମୀ, କୃଷ୍ଣ ଭଗବାନ ଅନ୍ତର୍ଯାମୀ, ସିଏ ଜାଣିପାରିଲେ। ପ୍ରଭୁ କହିଲେ ଆଚ୍ଛା। ପ୍ରଭୁ କ'ଣ କଲେ, ନିଜ ଶରୀରରୁ ଗାଈ ବାଛୁରୀ ବାଳକ ଯେତେ ବାଳକ ସବୁ ଆସନ୍ତି ସମସ୍ତଙ୍କ ରୂପ ସେମିତି ସୃଷ୍ଟି କରିଦେଲେ। ବହୁତ ବଢ଼ିଆ କରି ବର୍ଣ୍ଣନା ହେଇଛି, ଆମର ଭାଗବତକାର ବର୍ଣ୍ଣନା କରିଛନ୍ତି ଶ୍ରୀମଦ୍ ଭାଗବତରେ। ଯେଉଁ ବାଳକ ଯେତିକି ବର୍ଷ, ତାର କଲର ଯେତିକି, ହାଇଟ୍ ଯେତିକି, ପିନ୍ଧିଛି ଯାହା, ପ୍ରଭୁ ସେମିତି ଡିଟୋ ସୃଷ୍ଟି କରିଦେଲେ। ପ୍ରଭୁ କ'ଣ କରି ନ ପାରନ୍ତି? ପ୍ରଭୁଙ୍କର ଚାଲିଲା ଲୀଳା ଖେଳା ଚାଲିଲା, ଗାଈ ବାଛୁରୀ ଧରିକିରି ବାଳକମାନଙ୍କ ସାଙ୍ଗରେ ଗାଈ ଚରେଇକି ରହନ୍ତି। ବ୍ରହ୍ମା ସେଠୁ ନେଇକି ଯାଇଛନ୍ତି ସବୁ ଯାକ ପୁରେଇକିରି କମଣ୍ଡଳରେ। କିଛି ଦିନ ପରେ କହିଲେ ମୁଁ ଯାଇ ଦେଖେ କ'ଣ ହେଉଛି। ଗୋପପୁରରେ ମର୍ତ୍ତ୍ୟକୁ ବ୍ରହ୍ମା ଆସିଲେ, ଦେଖିଲେ ମୁଁ ଯୋଉ ଗାଈ ବାଛୁରୀ ବାଳକମାନଙ୍କୁ ନେଇଥିଲି ଇଏ କ'ଣ ସେଇ ସବୁ? ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ? ପୁଣି ଗଲେ, କହିଲେ ଏଠି ମୁଁ ଦେଖୁଛି, ପୁଣି ସେଠି ଦେଖିଲେ ସେଇମାନେ ଅଛନ୍ତି। ପୁଣି ମର୍ତ୍ତ୍ୟକୁ ଆସିଲେ, ସେଇମାନଙ୍କୁ ଦେଖିଲେ। ପ୍ରଭୁ କ'ଣ କଲେ, ଭଗବାନ କୃଷ୍ଣଚନ୍ଦ୍ର କ'ଣ କଲେ, ପଳେଇଲେ ବୈକୁଣ୍ଠ। ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜାଣିପାରିଲେ ବ୍ରହ୍ମା ଏମିତି ଆସୁଛନ୍ତି ଯାଉଛନ୍ତି। ଯେତେବେଳେ ବ୍ରହ୍ମା ମର୍ତ୍ତ୍ୟକୁ ଆସିଛନ୍ତି, ଆମର ପ୍ରଭୁ କୃଷ୍ଣଚନ୍ଦ୍ର ପଳେଇଲେ ବୈକୁଣ୍ଠ। ବୈକୁଣ୍ଠରେ ଯାଇ ସିଂହାସନରେ ବସିଗଲେ ପ୍ରଭୁ। ଦ୍ୱାରପାଳମାନଙ୍କୁ କହିଲେ ଆଉ ଯିଏ ଆସିବ ତମେ ଛାଡ଼ିବନି, ହେଲା। ହଁ, ସେଇଠୁ ପ୍ରଭୁ ଯାଇ ବସିଛନ୍ତି ବୈକୁଣ୍ଠରେ, ବ୍ରହ୍ମାଙ୍କ ଆସନରେ, ବ୍ରହ୍ମାଙ୍କ ଇଏ ବସିଛନ୍ତି। ଏତିକି ବେଳେ ବ୍ରହ୍ମା ଗଲେ ବୈକୁଣ୍ଠକୁ। ବୈକୁଣ୍ଠ କହିଲେ ଦ୍ୱାରପାଳକୁ ତମେ ମୋତେ ଛାଡ଼, ମୁଁ ଯିବି ଭିତରକୁ। ଦ୍ୱାରପାଳ କହିଲେ ଆମେ ତମକୁ ଛାଡ଼ିବୁନୁ, ଆମର ତ ପ୍ରଭୁ ବସିଛନ୍ତି ଉପରେ, ତମେ କିଏ, ଆମେ ଛାଡ଼ିବୁନୁ। ବ୍ରହ୍ମା ସେଇଠି କାନ୍ଦିଲେ, କହିଲେ ପ୍ରଭୁ ମୋତେ କ୍ଷମା ଦିଅ, ମୁଁ ଆପଣଙ୍କୁ ଯେଉଁ ପରୀକ୍ଷା କଲି ନ ଜାଣିକିରି ଏତେ ବଡ଼ ଭୁଲ କରିଛି, ସେଥିପାଇଁ ମୋର ଦୋଷାଦୋଷ କ୍ଷମା କର। ପ୍ରଭୁ ଆସିଲେ, ଆସି କହିଲେ ବ୍ରହ୍ମା ଦେଖ, ତମେ ଯେଉଁ ଭୁଲ କରିଛ ତା ପାଇଁ ତମର ଏଇଆ ତମେ ପାଇବ ଦଣ୍ଡ। କ'ଣ ନା କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ପୂଜା ପାଇବି, ଭାଇ ବଳଭଦ୍ର ରୂପରେ ପୂଜା ପାଇବେ। ତମେ ସୁଭଦ୍ରା ରୂପରେ ଉଜ୍ଜ ହେଇକି ରହିବ, ସୁଭଦ୍ରା ରୂପରେ ପୂଜା ପାଇବ। ଆଉ ତମର ସ୍ପେଶାଲ ମନ୍ଦିର କୋଉଠି ନାହିଁ। ସୁଭଦ୍ରାଙ୍କର ସ୍ପେଶାଲ କୋଉଠି ପୂଜା କର?
ସୁଭଦ୍ରାଙ୍କ ପାଇଁ ଭାଇଙ୍କ ପାଖରେ ରହିବେ।
ବ୍ରହ୍ମାଙ୍କର। ହଁ, ତେଣୁ ସୁଭଦ୍ରାଙ୍କର ମନ୍ଦିର କୋଉଠି ନାହିଁ, ସିଏ ଭିତରେ ଉଜ୍ଜ ହେଇକି ତମେ ପୂଜା ପାଇବ।
ସୁଭଦ୍ରାଙ୍କ ମନ୍ଦିର କୋଉଠି ଥିବ? ପୁରୀରେ ଥିବ।
ପ୍ରଭୁ ଏଇଆ କଳିଯୁଗରେ ମୁଁ ଜଗନ୍ନାଥ ଅବତାର ନେବି, ସେତେବେଳେ ମୋ ଭାଇ ବଳଭଦ୍ର ହେବେ ଶିବ, ଆଉ ସୁଭଦ୍ରା ହେଲେ ବ୍ରହ୍ମା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ପ୍ରଭୁ ପୁରୀରେ ଲୀଳାଖେଳା କରୁଛନ୍ତି।
ମହେଶ୍ୱର।
ଏଇ ହେଉଛି
ହଉ ପ୍ରଭୁ, ସବୁଠାଇଁ ଅଛ ପ୍ରଭୁ, ସବୁ ପାଖ।
ସୁଭଦ୍ରା, ବ୍ରହ୍ମା କିପରି ସୁଭଦ୍ରା ହେଲେ କଳିଯୁଗରେ, ଏହାର ତତ୍ତ୍ୱ। ଆମେ ସମସ୍ତେ ଏସବୁ ବିଷୟ ଜାଣିବା, ପ୍ରଭୁଙ୍କର କରୁଣା ହେଲେ ହିଁ ଜାଣିବା, ନହେଲେ ଏ ପ୍ରଭୁଙ୍କର ଲୀଳା ବିଷୟ କେହି ଜାଣିପାରୁନାହାନ୍ତି। ମଣିଷ କ'ଣ ଜାଣିବ? ପ୍ରଭୁ ଅନନ୍ତ, ପ୍ରଭୁଙ୍କ କଥା ଅନନ୍ତ, ହଁ, ତାର ସୀମା ନାହିଁ, ପ୍ରଭୁଙ୍କର କଥାର ସୀମା ନାହିଁ, ହଁ, ଅସୀମ। ହଉ, ଆମେ।